ଗୋଟେ ଜଙ୍ଗଲରେ ଗୋଟେ ମା ଚଢ଼େଇ ତା ଛୋଟ ଝିଅ ସାଙ୍ଗରେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ହେଲେ ସେ ମା ଚଢ଼େଇ ତା ଛୋଟ ଛୁଆ ସହିତ ଦୁଃଖେ ସୁଖେ ଜୀବନ କାଟି ଦଉଥିଲା। ଥରେ ସେ ମା ଚଢ଼େଇ ପାଖକୁ ସେ ଜଙ୍ଗଲର ଗୋରି କାଉ ଚାଲି ଆସିଲା।
ଆଲୋ ଏ ଚଢ଼େଇ, କୁଆଡ଼େ ଗଲୁ? ଜଲ୍ଦି ଘରୁ ବାହାରେ, ଆଜି ତୋ ଛୁଆକୁ ମୁଁ ପିଟି ପିଟି ମାରିଦେବି।
ତାପରେ ଗୋରି କାଉର ଚିତ୍କାର ଶୁଣି ସେ ମା ଓ ଝିଅ ଚଢ଼େଇ ଦୁହେଁ ବାହାରକୁ ଚାଲି ଆସିଲେ। ଆଉ ସେମାନେ ବାହାରକୁ ଆସୁ ଆସୁ କାଉର ସ୍ତ୍ରୀ ଗୋରି ମିକୁକୁ ଯାଇ ଗୋଟିଏ ଚାବଡ଼ା ମାରିଦିଏ।
ଏ କଣ କାଉ ଭଉଣୀ, ହଠାତ୍ ତମେ ମୋ ଛୁଆକୁ ମାରିଲ କଣ ପାଇଁ? ତମର ଅସୁବିଧା କଣ ହେଇଛି? ଏ ଚଢ଼େଇ, ତୁ ଚୁପ୍ କର। ମତେ କଣ ପଚାରୁଛୁ? ତୋ ଝିଅକୁ ପଚାର, ତୋ ଝିଅ କଣ କରିଛି। ତାର ଏତେ ସାହସ, ସିଏ ମୋ ଝିଅକୁ କାଦୁଅକୁ ପେଲିଦବ? ମା ମା, ମୁଁ ଜମାରୁ ବି ସେମିତି କରିନି। ଆଣ୍ଟି ମୋ ନାଁରେ ମିଛ କହୁଛନ୍ତି। ମା, ତମେ ଜାଣିଛ, ତାଙ୍କ ଝିଅ ଖେଳୁଥିଲା ଆଉ ଖେଳୁ ଖେଳୁ ସେ କାଦୁଅରେ ପଡ଼ିଗଲା। କାଳେ ଆଣ୍ଟି ତାକୁ ବାଡ଼େଇବେ, ସେ ସେଥିଲାଗି ଆଣ୍ଟିକୁ ମିଛ କଥା କହିଛି। ଚୁପ୍, ଏକଦମ ଚୁପ୍। ତୁ କଣ କହିବାକୁ ଚାହୁଁଛୁ, ମୋ ଝିଅ ମିଛେଇ? ତତେ ଗୋଟେ ଜାଗାରେ ଆଉ ଦି ଚାରିଟା ଚଟକଣି ଦେଇଥିଲେ ଭଲ ହେଇଥାନ୍ତା। ଚୁପ୍ କର କାଉ ଭଉଣୀ, ସେତେବେଳଠୁ ମୁଁ ତମର ଏ ବେକାର କଥା ଶୁଣି ଚାଲିଛି। ତମେ ଗୋଟେ କଥା ମନେ ରଖ, ମୋ ଝିଅକୁ ମୁଁ କେବେ ମିଛ କହିବା ଶିଖେଇନି, ଆଉ ମୋ ଝିଅ କେବେ ବି ମିଛ କୁହେନି। ତମ ଝିଅର ହିଁ ଭୁଲ। ଆଉ ଥରେ ମୋ ଝିଅକୁ ଯଦି ଏମିତି ବ୍ୟବହାର କର, ତାହେଲେ ତମେ ମୋତେ ଚିହ୍ନିବ। ତମ ମା ଝିଅଙ୍କର ତ ଫୁଟାଣି ଦିନକୁ ଦିନ ବଢ଼ିବାରେ ଚାଲିଛି। ତମେ ବୋଧେ ଭୁଲି ଯାଉଛ, ମୋ ସ୍ୱାମୀ ମୁଖିଆଙ୍କ ପାଖ ଲୋକ, ଆଉ ଆମେ ଯଦି ଚାହିଁବୁ ଆଜି ହିଁ ତମ ମା ଝିଅକୁ ଏ ଜଙ୍ଗଲରୁ ବାହାର କରିଦେବୁ। କହିଲେ କଣ ନା ମତେ ଇଏ ଦେଖେଇବ।
ଏମିତି କହି ଗୋରି କାଉ ରାଗ ଗରଗର ହୋଇ ସେଠାରୁ ଚାଲିଯାଏ। ଆଉ ସିଏ ଗଲା ପରେ ମିକୁ କାନ୍ଦି କାନ୍ଦି ତା ମାକୁ କୁହେ,
ମା, ମତେ ତମେ ବିଶ୍ୱାସ କର, ମୁଁ କିଛି ବି କରିନି ମା। କାଉ ଆଣ୍ଟି ମତେ ମିଛଟାରେ ପିଟି ଦେଇଗଲେ। ଆରେ ମା, ତୁ ଜମାରୁ କାନ୍ଦନି, ତୋ ଉପରେ ମୋର ଭରସା ଅଛି। ସତ କଥା ହେଲା, ଏ ଦୁନିଆରେ ଯିଏ ଧନୀ ସିଏ ଠିକ, ଆଉ ଯିଏ ଗରିବ ସେ ଭୁଲ ନଥାଇ ବି ଭୁଲ ହୋଇଥାଏ।
ସେମାନେ ଏମିତି କଥା ହଉଥିଲା ବେଳେ ହଠାତ୍ ଜୋରେ ବର୍ଷା ଆସିଲା।
ଆରେ ମା, ବର୍ଷା ଜୋରେ ଉଠେଇଲାଣି, ଲାଗୁଛି ଏବେ ବର୍ଷା ହେଇଯିବ। ଚାଲ ମା, ବାହାରେ ଯୋଉ ସବୁ ଜିନିଷ ଗୁଡାକ ଅଛି ତାକୁ ଆମେ ଘରକୁ ନେଇଯିବା। ତୁ ଆସେ, ମତେ ଟିକେ କାମରେ ସାହାଯ୍ୟ କର।
ଏମିତି ସେମାନେ ବାହାରେ ଥିବା ସବୁ ଜିନିଷ ଗୁଡ଼ାକୁ ନେଇ ଘର ଭିତରକୁ ଚାଲିଗଲେ। କିଛି ସମୟ ପରେ ଜୋରେ ବର୍ଷା ହେବାକୁ ଲାଗିଲା। ଆଉ ଏମିତି 4-5 ଦିନ ଧରି ପୁରା ଲଗାତାର ବର୍ଷା ହେଲା। ଜଙ୍ଗଲର ସବୁଆଡ଼େ ପାଣି ହେଇଗଲା। ଆଉ ମିନୁ ଚଢ଼େଇର ଘର ତଳେ ଥିବାରୁ ତା ଘର ମଧ୍ୟ ଅଧା ବୁଡ଼ିଗଲା। ଆଉ ସେ ମା ଛୁଆ ଗୋଟେ ଗଛ ଡାଳରେ ଯାଇ ଆଶ୍ରୟ ନେଲେ।
ମା ମା, ଆମ ଘର ତ ଭାଙ୍ଗିଗଲା, ଏବେ ଆମେ କୋଉଠି ରହିବା? ଆରେ ମା, ମୁଁ ବି ସେଇ କଥା ଭାବୁଛି। ଏତେ ପବନ ବର୍ଷାରେ ତ ଆଗକୁ ଜମାରୁ ବି ଯାଇ ହଉନି। ଏ ଗଛରୁ ଯଦି ଆମେ ଉଚ୍ଚ ଜାଗାକୁ ନ ଯିବା, କିଛି ସମୟ ପରେ ଏ ଗଛ ମଧ୍ୟ ବୁଡ଼ିଯିବ।
ସେମାନେ ଏମିତି କଥା ହେଉଥିଲା ବେଳେ ମା ଚଢ଼େଇର ନଜର ଗୋଟେ ପାଣିରେ ଭାସୁଥିବା କାଠଖଣ୍ଡ ଉପରେ ପଡ଼ିଗଲା। ଦୁଇ ମା ଛୁଆ ସେ ଶୁଖିଲା କାଠ ଉପରେ ବସି ଭାସି ଭାସି ବହୁ ଦୂରକୁ ଚାଲିଗଲେ। କିଛି ସମୟ ପରେ ବର୍ଷା ମଧ୍ୟ ଛାଡ଼ିଗଲା, ହେଲେ ପାଣିର ସୁଅ ଜମାରୁ ବି କମିନଥିଲା। ଆଉ ସେ ମା ଝିଅ ଚଢ଼େଇ ଭାସି ଭାସି ଗୋଟେ ଉଚ୍ଚ ଜାଗାରେ ଯାଇ ପହଞ୍ଚିଗଲେ।
ମା, ଆମେ ତ ଉଚ୍ଚ ଜାଗାକୁ ଚାଲି ଆସିଲେ, ହେଲେ ମା, ଆମେ ରହିବା କୋଉଠି? ଏଠି ତ ଗୋଟେ ବି ଘର ନାହିଁ। ଆଉ ଜାଣିଛ ମା, ମତେ ବହୁତ ଜୋରେ ଭୋକ ହେଲାଣି, ହେଲେ ମୁଁ କଣ ଖାଇବି?
ମିକୁ ଏମିତି ମନ ଦୁଃଖରେ ତା ମାଆକୁ କହୁଥିଲା। ଆଉ ସେତିକି ବେଳେ ସେଠି ଗୋଟେ ପର୍ବତ ହଠାତ୍ କଥା କହିବାକୁ ଲାଗିଲା।
ଆରେ କୁନି ଝିଅ, ତୁ କାନ୍ଦୁଛୁ କଣ ପାଇଁ? ଆମର ଏଠି କେହି ବି କାନ୍ଦନ୍ତିନି। ତମର କଣ ଅସୁବିଧା ହେଇଛି ମତେ କହ, ମୁଁ ତମର ସବୁ ଅସୁବିଧାକୁ ଦୂର କରିଦେବି। କିଏ କିଏ ତମେ? ତମେ ଏମିତି କଥା କେମିତି କହିପାରୁଛ? ଆରେ ଚଢ଼େଇ ମାନେ, ତମେ ଜମା ବି ଭୟ କରନି। ମୁଁ ହଉଛି ଯାଦୁଇ ରଙ୍ଗୀନ ପର୍ବତ। ମୋ ପାଖକୁ ଯୋଉ ବି ପକ୍ଷୀ ଅସୁବିଧାରେ ଆସନ୍ତି, ମୁଁ ତାଙ୍କୁ ସବୁବେଳେ ସାହାଯ୍ୟ କରେ, ଆଉ ତୁମକୁ ମଧ୍ୟ ସାହାଯ୍ୟ କରିବି।
ରଙ୍ଗୀନ ପର୍ବତ ଠାରୁ ଏକଥା ଶୁଣି ମା ଚଢ଼େଇ ନିଜର ସବୁ ସମସ୍ୟାକୁ କହିଦେଲା।
ଆରେ ଚଢ଼େଇ ମାନେ, ତମେ ଜମାରୁ ବି ଚିନ୍ତା କରନି, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ତାପରେ ରଙ୍ଗୀନ ପର୍ବତ ସେମାନଙ୍କୁ ଅନେକ ସୁନା ଟଙ୍କା ଦେଲା, ଆଉ ମଧ୍ୟ ଖାଇବା ପାଇଁ ଫଳ ଦେଲା।
ଛୋଟ ଚଢ଼େଇ ପେଟ ପୂରାଇ ଫଳ ଖାଇଲା। ବର୍ଷା ଛାଡ଼ିଯିବାରୁ ପାଣିର ସ୍ତର ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲା। ଆଉ ମା ଚଢ଼େଇ ସେ ସୁନା ଟଙ୍କାକୁ ନେଇ ନିଜ ଘରକୁ ଫେରି ଆସିଲା। ସେ ସୁନା ଟଙ୍କା ବିକ୍ରି କରି ମା ଚଢ଼େଇ ଗୋଟେ ବହୁତ ବଡ଼ ଘର ତିଆରି କଲା। ଏବେ ମା ଚଢ଼େଇ ପାଖରେ ଆଉ କିଛି ବି ଅଭାବ ନାହିଁ। ଚଢ଼େଇର ଏମିତି ଉନ୍ନତି ଦେଖି କାଉ ଓ ତା ସ୍ତ୍ରୀ ପୁରା ଈର୍ଷାରେ ଜଳିଗଲେ। ସତ କଥା ଜାଣିବା ପାଇଁ କାଳୁ କାଉ ଦିନେ ଚଢ଼େଇ ଘରକୁ ଗଲା। ସେ ତା ଝିଅକୁ ମାରିଦବ ଧମକ ଦେଇ ସେ ଚଢ଼େଇଠାରୁ ସବୁ ସତ କଥା ଆଦାୟ କରିନେଲା।
ଓ, ଏଇ କଥା ନା? ତାହେଲେ ଏବେ ମୁଁ ସେ ରଙ୍ଗୀନ ପର୍ବତ ପାଖକୁ ଯିବି ଆଉ ତାଠାରୁ ଅନେକ ସୁନା ଟଙ୍କା ନେଇ ଆସିବି।
ଏମିତି ଚିନ୍ତା କରି କାଉ ନିଜ ଦେହକୁ ଖଣ୍ଡିଆ କରିଦେଲା ଆଉ ସେ ରଙ୍ଗୀନ ପର୍ବତ ପାଖକୁ ଚାଲିଗଲା। ସେଠାରେ କାଉ ବହୁତ ଜୋରେ କାନ୍ଦିବାକୁ ଲାଗିଲା। କାଉର କାନ୍ଦ ଶୁଣି ରଙ୍ଗୀନ ପର୍ବତ ଆଖି ଖୋଲିଲା।
କିଏ ତମେ? ଏମିତି କାନ୍ଦୁଛ କଣ ପାଇଁ?
ମୁଁ ବହୁତ ଗରିବ, ମୋ ପାଖରେ ଖାଇବା ପାଇଁ ବି ଟଙ୍କାଟିଏ ନାହିଁ। ମତେ ତମେ ଗୋଟେ ସାହାଯ୍ୟ କର, ଚଢ଼େଇ ପରି ମତେ ବି କିଛି ସୁନା ଟଙ୍କା ଦିଅ।
କାଉର ଏମିତି ମିଛ ନାଟକକୁ ସେ ରଙ୍ଗୀନ ପର୍ବତ ଜାଣିପାରିଲା ଆଉ କହିଲା,
ଠିକ ଅଛି, ମୁଁ ତତେ ସୁନା ଟଙ୍କା ଦେବି, ହେଲେ ତା ଆଗରୁ ମୋର ଗୋଟେ ସର୍ତ୍ତ ଅଛି। ମୁଁ ସୁନା ଟଙ୍କା ବଦଳରେ ତୋର ପସନ୍ଦର ଜିନିଷ ନେବି।
ହଁ, ତମର ଯାହା ଇଚ୍ଛା ତମେ ନେଇଯାଅ, ହେଲେ ତା ବଦଳରେ ତମେ ମତେ ସୁନା ଟଙ୍କା ଦିଅ।
ତାପରେ ପର୍ବତ କାଉକୁ ବହୁତ ଗୁଡ଼ାଏ ସୁନା ଟଙ୍କା ନେଲା। କାଉ ସେ ସୁନା ଟଙ୍କାକୁ ନେଇ ତା ଘରକୁ ଫେରି ଆସିଲା। ଘରେ ଯାଉ କାଉ ଦେଖେ ତ ତା ସ୍ତ୍ରୀ ଗୋରୀ ମରିକି ପଡ଼ିଛି।
ଓ, ସେ ପର୍ବତ ତାହେଲେ ମୋ ପସନ୍ଦର ସ୍ତ୍ରୀକୁ ମାରିଦେଲା ନା? ହଉ ଠିକ ଅଛି, ମୋ ପାଖେ ତ ଏତେ ସୁନା ଟଙ୍କା ଅଛି, ମୁଁ ମୋ ଘରେ ଗୋଟେ ଚାକରାଣୀ ରଖିବି।
ଏମିତି ବେଶ କିଛି ଦିନ ବିତିଗଲା। କାଉ ତା ସୁନା ଟଙ୍କା ନେଇ ବହୁତ ଖୁସି ହେଉଥିଲା। ଏମିତି ଦିନେ ସେ କାଉ ମନେ ମନେ ଚିନ୍ତା କଲା ଯେ,
ଆରେ, ମୋ ସୁନା ଟଙ୍କା ତ ସରି ଆସିଲାଣି, ହେଲେ ମତେ ଆହୁରି ସୁନା ଟଙ୍କା ଦରକାର। ମୁଁ ଯାଉଛି ସେ ପର୍ବତ ପାଖକୁ, ଆଉ କିଛି ସୁନା ଟଙ୍କା ନେଇ ଆସିବି।
ଏମିତି ଚିନ୍ତା କରି କାଉ ପୁଣି ଥରେ ସେ ରଙ୍ଗୀନ ପର୍ବତ ପାଖକୁ ଗଲା ଆଉ ସେଠାରେ ପୁଣି ମିଛଟାରେ କାନ୍ଦିବାର ଅଭିନୟ କଲା।
ତୁ ପୁଣି ଆସିଛୁ ଯେ, ହେଲେ ତୁ ପୁଣି କାନ୍ଦୁଛୁ କଣ ପାଇଁ?
ତୁମ ପାଖରୁ ନେଇଥିବା ସବୁ ସୁନା ଟଙ୍କା ମୋର ଚୋରି ହେଇଗଲା, ମତେ ପୁଣି ଥରେ ସାହାଯ୍ୟ କର।
ଠିକ ଅଛି, ମୁଁ ତତେ ସାହାଯ୍ୟ କରିବି, ହେଲେ ତୋର ମୋ ସର୍ତ୍ତ କଥା ମନେ ଅଛି ତ?
ହଁ, ମୋର ସବୁ ମନେ ଅଛି।
ତାପରେ ସେ ପର୍ବତ କାଉକୁ ସୁନା ଟଙ୍କା ଦେଲା।
ସୁନା ଟଙ୍କା ତ ନେଲୁ, ଏବେ ମୋ ପସନ୍ଦର ତ ଗୋଡ଼ ଦିଟା ମତେ ଦେଇଯା।
ଠିକ ଅଛି, ତମେ ମୋ ଗୋଡ଼ ନେଇଯାଅ, ମୋର ତ ଡେଣା ଅଛି, ମୁଁ ମୋ ଡେଣା ସାହାଯ୍ୟରେ ଉଡ଼ି ଉଡ଼ି ଯାଇପାରିବି।
ରଙ୍ଗୀନ ପର୍ବତ କାଉର ଗୋଡ଼ ଦୁଇଟିକୁ ନେଇଗଲା ଆଉ କାଉ ଉଡ଼ି ଉଡ଼ି ସେ ସୁନା ଟଙ୍କା ନେଇ ଘରକୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଏତେ ସବୁ ପାଇସାରିଲା ପରେ ମଧ୍ୟ ସେ କାଉ ମନରୁ ଲୋଭ ଗଲାନି ଆଉ ସେ କାଉ ପୁଣି ଥରେ ସେ ରଙ୍ଗୀନ ପର୍ବତ ପାଖକୁ ଚାଲିଗଲା ଆଉ ପର୍ବତକୁ ସାହାଯ୍ୟ ମାଗିଲା। ପର୍ବତ କାଉକୁ ବହୁତ ଗୁଡ଼ିଏ ସୁନା ଟଙ୍କା ଦେଲେ ଆଉ ତା ବଦଳରେ କାଉର ଦୁଇଟି ଡେଣାକୁ ନେଇଗଲେ। କାଉ ପାଖରେ ସୁନାର ଭଣ୍ଡାର ଥିଲା, ହେଲେ ତା ମନରେ ଟିକେ ବି ସୁଖ ନଥିଲା କି ଶାନ୍ତି ନଥିଲା। ସେ କାଉ ପୁଣି ଥରେ ତା ମନରେ ବିଚାର କଲା ଯେ,
ଆରେ, ମୋ ପାଖରେ ତ ବହୁତ ସୁନା ଟଙ୍କା ହେଇଗଲାଣି, ଏବେ ମୋର ସୁନା ଟଙ୍କା କ'ଣ ହବ? ମୁଁ ଯାଉଛି ଗୋଟେ କାମ କରିବି, ସେ ରଙ୍ଗୀନ ପର୍ବତକୁ ଗୋଟେ ରାଜମହଲ ମାଗିବି ସୁନାର, ଆଉ ସେ ସୁନାର ମହଲ ଭିତରେ ମୁଁ ପୁରା ରାଜା ହେଇଯିବି।
ଏମିତି ଚିନ୍ତା କରି କାଉ ପୁଣି ଥରେ ସେ ରଙ୍ଗୀନ ପର୍ବତ ପାଖକୁ ଗଲା।
ଆରେ କାଉ, ତୁ ପୁଣି ଥରେ ମୋ ପାଖକୁ ଆସିଛୁ? ଦିନକୁ ଦିନ ତୋ ଲୋଭ ବଢିବାରେ ଲାଗିଛି। ହଉ କହ, ପୁଣି ଥରେ ମୋ ପାଖକୁ କାହିଁକି ଆସିଛୁ?
ରଙ୍ଗୀନ ପର୍ବତ, ମତେ ଏବେ ଗୋଟେ ସୁନାର ରାଜମହଲ ଦିଅ, ମୁଁ ଏ ଜଙ୍ଗଲର ରାଜା ହେବାକୁ ଚାହୁଁଛି।
ଠିକ ଅଛି କାଉ, ମୁଁ ତ ଘରକୁ ଏବେ ସୁନାର ରାଜମହଲ କରିଦେଲି, ହେଲେ କାଉ, ମତେ ତ ଦବାକୁ ତୋ ପାଖରେ ଆଉ କିଛି ବି ନାହିଁ। ତୁ ମତେ କଣ ଦବୁ? ମୁଁ ଭାବୁଛି ତୋ ପସନ୍ଦର ତୋ ଜୀବନକୁ ହିଁ ନେଇଯିବି।
ନା ନା ରଙ୍ଗୀନ ପର୍ବତ, ଏମିତି ଜମା କରନି, ମୋର ଭୁଲ ହେଇଗଲା, ମୁଁ ଆଉ ତମକୁ କିଛି ବି ମାଗିବିନି।
ହେଲେ ସେ ରଙ୍ଗୀନ ପର୍ବତ କାଉର କିଛି ବି କଥା ଶୁଣିଲାନି ଆଉ ସେ କାଉର ଜୀବନ ନେଇଗଲା। ଆଉ ଏମିତି ସେ କାଉ ନିଜ ଲୋଭ ପାଇଁ ଆଜି ଶାସ୍ତି ପାଇଲା। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲର ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ଦିନେ ସେଇ ଜଙ୍ଗଲର ପକ୍ଷୀମାନେ ଗୋଟିଏ ଗଛ ଉପରେ ବସି କଥା ହଉଥାନ୍ତି।
ଆରେ ସାଙ୍ଗମାନେ, ଚାଲ ଆମେ ଆଉ ଟିକେ ଆଗକୁ ଯିବା। ଏ ଶୁଖିଲା ଦାନା ଗୁଡାକ ସବୁଦିନ ଖାଇ ଖାଇ ମୋ ପାଟି ତ ପୁରା ପଚା ହୋଇଗଲାଣି। ପାଖ ଜଙ୍ଗଲରେ ଯଦି କିଛି ଆମକୁ ଭଲ ଖାଦ୍ୟ ମିଳିଯାଆନ୍ତା, ତାହେଲେ ଭାରି ଭଲ ହୁଅନ୍ତା। ହେଇଟି କାଳୁ ଭାଇ, ଦେଖୁଛ ତ ପାଗ କେମିତି ଦେଲାଣି? ମତେ ତ ଲାଗୁଛି ଏଇ ଅଳ୍ପ ସମୟ ଭିତରେ ବର୍ଷା ହବ।
ଆରେ ହଁ, ସତେ ତ, ବର୍ଷା ତ ଜୋରରେ ଆସିଲାଣି। ଆମକୁ ଘରକୁ ଯିବା ଦରକାର, ନହେଲେ କେତେବେଳେ ଯେ ବର୍ଷା ହେଇଯିବ, ଆମେ ଏଇ ଜଙ୍ଗଲରେ ହିଁ ଅଟକି ଯିବା। ଝୁନୁ ଦିଦି, ତମେ ଜମାରୁ ବ୍ୟସ୍ତ ହୁଅନି। ଯଦି ଜୋରରେ ବର୍ଷା ହେଲା, ତାହେଲେ ଆମେ ସମସ୍ତେ ଗୋଟେ ଗଛ ଉପରେ ବସିଯିବା, ଆଉ ଯେତେବେଳେ ବର୍ଷା ଛାଡ଼ିବ ଆମେ ଆମ ଜଙ୍ଗଲକୁ ଫେରି ଆସିବା।
ସବୁ ପକ୍ଷୀମାନେ ଏମିତି କଥା ହୁଅନ୍ତି ଆଉ କଥା ହୋଇସାରି ସେମାନେ ପାଖ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ ପାଇଁ ଚାଲିଯାଆନ୍ତି। ହେଲେ ସେମାନେ ଗଲାବେଳେ ଅଧା ରାସ୍ତାରେ କଳା ମେଘ ପୁରା ଢାଙ୍କି ଦେଇଥାଏ। ତାପରେ କିଛି ସମୟ ପରେ ଜୋରରେ ବର୍ଷା ହେବାକୁ ଲାଗେ। ସେମାନେ ସମସ୍ତେ କିଛି ବାଟ ନ ପାଇ ଗୋଟିଏ ବଡ଼ ଗଛ ପାଖରେ ବସି ପଡ଼ନ୍ତି।
ହେଇଟି କାଳୁ କାଉ, ତୋରି ପାଇଁ ଆମକୁ ଏଇ ବର୍ଷାରେ ଓଦା ହେବାକୁ ପଡୁଛି।
ଜାଇଁଲୁ ଝୁନୁ ପାରା, ଯାହା ହେଇଛି ଭଲ ହେଇଛି। ଏମିତିରେ ତୁ ଟିକେ ଗାଧେଇ ପଡ଼ିଲୁ। ମୋ ସ୍ତ୍ରୀ ଗୋରୀ ମତେ କହୁଥିଲା, ତୁ ମାସକୁ ଥରେ ମାତ୍ର ଗାଧଉଛୁ, ଆଉ ତୋ ଦେହ କୁଆଡ଼େ ପଚା ଗୋବର ପରି ଗନ୍ଧ ହଉଛି।
ମତେ ତ ଭାରି ଚିନ୍ତା ଲାଗୁଛି, ମୋ ଦୁଇ ଛୁଆ ଏବେ ଘରେ ଏକା ଅଛନ୍ତି। ଯଦି ଏ ବର୍ଷା ତୋଫାନରେ ସେମାନେ ଘରୁ ବାହାରି ଯାଆନ୍ତି, ତାହେଲେ ତାଙ୍କୁ ଥଣ୍ଡା ହୋଇଯିବ।
ଜାଇଁଲୁ ମିନୁ, ତୋ ଭାଉଜ ଗୋରୀ କଥା ଭାବି ମତେ ଭାରି ଚିନ୍ତା ଲାଗୁଛି। ସେ ତ ଏ ବିଜୁଳି ଘଡ଼ଘଡ଼ିକୁ ଭାରି ଜୋରେ ଡରୁଥାଏ।
ମିଟୁ ଭାଇ, ମୁଁ ବହୁତ ଦିନରୁ ତମକୁ ଗୋଟିଏ କଥା ପଚାରିବି ବୋଲି ଭାବୁଥିଲି।
ମିନୁ ଭଉଣୀ, ପଚାର, ତମର କଣ ପଚାରିବାର ଅଛି?
ମିଟୁ ଭାଇ, ତମେ ସବୁବେଳେ ଏମିତି ଏକୁଟିଆ କଣ ପାଇଁ ରହୁଛ? ତମର କଣ ଘର ପରିବାର କିଛି ନାହିଁ? ଆଜି ଏ ଗଛରେ, କାଲି ଆଉ ଗୋଟେ ଗଛରେ, ଏମିତି ସବୁଦିନ ତମେ ରହୁଛ।
ହଁ ମିନୁ, ମୁଁ ବି ଜାଣିବାକୁ ଚାହୁଁଛି, ଏ ଶୁଆ ସବୁବେଳେ କାହିଁକି ଏକୁଟିଆ ରହୁଛି, ଆଉ ସବୁଦିନ ଖାଲି ସେ ନାଲି ଲଙ୍କା ଗୁଡାକ ଖାଉଛି, ଆଉ ଏଯାଏଁ ସେ କଣ ପାଇଁ ବାହା ହେଇନି?
ସମସ୍ତଙ୍କ କଥା ଶୁଣି ମିଟୁ ଶୁଆ ଟିକେ ଦୁଃଖୀ ହୋଇଯାଏ ଆଉ ତାପରେ କୁହେ,
ସାଙ୍ଗମାନେ, ଯଦି ତମେମାନେ ଜାଣିବାକୁ ଚାହୁଁଛ ତାହେଲେ ଶୁଣ। ଇଏ ବହୁ ଦିନର କଥା, ଯେବେ ମୁଁ ବହୁତ ଛୋଟ ଥିଲି ଆଉ ମୋ ମା ଆଉ ବାବା ଥିଲେ ଓ ଆମର ଗୋଟେ ବଡ଼ ଘର ଥିଲା। ଦିନେ ମୁଁ ମୋ ମାଆକୁ ପଚାରିଲି,
ମାମା, ତମେ ସବୁବେଳେ ମତେ ଏଇ ନାଲି ଲଙ୍କା ଖାଇବାକୁ କଣ ପାଇଁ ଦଉଛ? ଜଙ୍ଗଲର ସବୁ ପକ୍ଷୀମାନେ ତ ସବୁ ରଙ୍ଗ ବିରଙ୍ଗର ଫଳ ଖାଉଛନ୍ତି, ହେଲେ ମୁଁ? ପୁଅ ମିଟୁ, ଆମେ ଶୁଆମାନେ ଯଦି ଆଉ କୋଉ ଫଳ ଖାଇବା, ତାହେଲେ ଆମେ ମରିଯିବା। ତୁ ଭୁଲରେ କେବେ ବି ଅନ୍ୟ କିଛି ଫଳ ଖାଇବୁନି।
ଆଉ ସେବେଠାରୁ ମୁଁ ଏ ଲଙ୍କା ଖାଉଛି। ମୁଁ ସେତେବେଳେ ବହୁତ ଛୋଟ ଥିଲି, ସେଥିପାଇଁ ମୋ ମାଆର କଥାକୁ ମୁଁ କିଛି ବୁଝିପାରୁନଥିଲି। ମୋ ମା ଯାହା କହୁଥିଲା ମୁଁ ସେଇଆ କରୁଥିଲି। ଗୋଟେ ଦିନ ରାତିରେ ମୁଁ ଶୋଇଥାଏ, ହଠାତ୍ ମୋ ନିଦ ଭାଙ୍ଗିଯାଏ। ମୋତେ ଶୋଷ ଲାଗୁଥାଏ, ହେଲେ ମା ବାପା କଥା ହଉଥିବାର ମୁଁ ଶୁଣିଦିଏ। ବୁଝିଲ ମିଟୁ ମା, ମିଟୁ ଏବେ ବଡ଼ ହବାକୁ ଲାଗିଲାଣି। ଯଦି ମିଟୁକୁ କିଏ କହିଦବ ଯେ ସିଏ ଆମ ନିଜ ପୁଅ ନୁହଁ, ତାହେଲେ ଗଲା, ଆମର ସବୁ ଖେଳ ଖତମ ହେଇଯିବ।
ଆରେ, ଏ କଥା କିଏ କାହିଁକି କହିବ? ଏ କଥା ତ କେବଳ ସେ ବୁଢ଼ୀ ଚିଲକୁ ଜଣାଅଛି। ସିଏ ତ ଏବେ ଆଉ ଜମାରୁ ଉଡ଼ି ପାରୁନି, ତା ବସାରେ ସେମିତି ଡୁକୁ ଡୁକୁ ହଉଛି। କେତେ ବେଳେ ଯେ ସେ ମରିଯିବ, ଆଉ ଏ କଥା କିଏ କହିବ?
ହେଇଟି, ତୁ ମୋ କଥା ମାନ। ମୁଁ ଏବେ ଯାଉଛି, ସେ ମିଟୁକୁ ଜଙ୍ଗଲରେ ମାରିଦେଇ ଆସିବି। ସିଏ ବଞ୍ଚିବ ଯଦି କାଲି ସକାଳେ ତା ପିଜୁଳି ବଗିଚାର ଭାଗ ଆମକୁ ମାଗିବ।
ତାହେଲେ ତମେ ଗୋଟେ କାମ କର, ତାକୁ ତମେ ଜୀବନରୁ ମାରନି, ତାକୁ ସେ ଜଙ୍ଗଲରେ ଛାଡ଼ି ଆସ। ସେ ଏବେ ଛୋଟ ଅଛି, ଆପେ ଆପେ ମରିଯିବ।
ଆଉ ତାପରେ ସେମାନଙ୍କ କଥା ଶୁଣି ମୁଁ ବହୁତ କାନ୍ଦିଲି ଆଉ ଶୋଇପଡ଼ିଲି। ଆରେ ସାଙ୍ଗ ମିଟୁ, ଇଏ ତୋର କେମିତିକା ବାପା ମା, ତତେ ମାରିବାକୁ ଚାହୁଁଛନ୍ତି? ହଁ କାଳୁ ଭାଇ, ମୁଁ ବି ତମ ପରି ଏଇଆ ଭାବୁଥିଲି। ଯେତେବେଳେ ସକାଳ ହେଲା, ମୁଁ ପାଣି ପିଇବା ବାହାନାରେ ନଈ କୂଳକୁ ଆସିବା ପାଇଁ ଘରୁ ବାହାରି ପଡ଼ିଲି। ମୁଁ ବହୁତ ଛୋଟ ଥିଲି ଆଉ ଉଡ଼ିବା ଅଳ୍ପ ଅଳ୍ପ ଶିଖିଥିଲି। ମୁଁ ସିଧା ଚାଲି ଯାଇଥିଲି ସେ ବୁଢ଼ୀ ଚିଲ ପାଖକୁ।
ଚିଲ ଆଣ୍ଟି, ମୁଁ ମିଟୁ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଆସିଛି। ହଁ ରେ ବାପା ମିଟୁ, ପଚାର, କଣ ପଚାରିବୁ? ଏ ବୁଢ଼ୀ ଚିଲ ପାଖରେ ତୋର କଣ ପ୍ରଶ୍ନ ଅଛି? ଚିଲ ଆଣ୍ଟି, ମୁଁ କିଏ? ମୁଁ ଯୋଉଠି ରହୁଛି ସେଇଟା କଣ ମୋ ଘର ନୁହେଁ? ଆଉ ଏମିତି କୋଉ କଥା ଅଛି ଯେ ସେଇଟା କେବଳ ତମେ ହିଁ ଜାଣିଛ, ଆଉ କେହି ବି ଜାଣିନାହାନ୍ତି? ପୁଅ ମିଟୁ, ଯଦି ତମେ ସବୁ ଜାଣିଗଲଣି, ତାହେଲେ ଶୁଣ। ତମେ ଯୋଉଠି ରହୁଛ ସେଠାରେ ତମ ନିଜ ବାପା ମା ନାହାନ୍ତି। ତମ ବାପା ମା ତ ଗୋଟେ ଦୁର୍ଘଟଣାରେ ମରିଯାଇଛନ୍ତି, ଆଉ ତମେ ଯାହା ପାଖରେ ଅଛ ସିଏ ତମ ଦାଦା ଆଉ ଖୁଡି। ହେଲେ ଚିଲ ଆଣ୍ଟି, ସେମାନେ ମତେ କଣ ପାଇଁ ମାରିବାକୁ ଚାହୁଁଛନ୍ତି? କାହିଁକି ନା ପୁଅ, ତମର ଗୋଟେ ପିଜୁଳି ବଗିଚା ଅଛି, ଯୋଉଟା କି ତମ ବାପା ଆଉ ମାଙ୍କର। ଆଉ ସେମାନେ ତମ ବାପା ମାଙ୍କର ସେ ପିଜୁଳି ବଗିଚା ସହିତ ତମ ଘରକୁ କବ୍ଜା କରିବାକୁ ଚାହାନ୍ତି।
ତାପରେ ମୁଁ ସେଠାରୁ ଚାଲି ଆସିଲି ଆଉ ସେ ଜଙ୍ଗଲକୁ ମଧ୍ୟ। ସେବେଠାରୁ ମୋର କୋଉ ସମ୍ପର୍କ ଉପରେ ଭରସା ନାହିଁ, ଆଉ ମୁଁ ସବୁବେଳେ ଏକୁଟିଆ ହୋଇ ରହୁଛି। ଆଉ ଉଡ଼ି ଉଡ଼ି ଏ ଜଙ୍ଗଲରେ ଆସି ପହଞ୍ଚିଗଲି। ଆରେ ସାଙ୍ଗ, ତୁ ତ ବହୁତ ଦୁଃଖୀ। ତୋ ଜୀବନରେ ତ କେତେ ଅଘଟଣ ଘଟିଯାଇଛି।
ହେଲେ ମିଟୁ ଭାଇ, ତମେ ଏତେ ପର୍ଯ୍ୟନ୍ତ ବାହା ହେଇନ କଣ ପାଇଁ ଯେ?
କାହିଁକି ନା ମିନୁ ଭଉଣୀ, ମତେ ସବୁ ସମ୍ପର୍କ ମିଛ ପରିକା ଲାଗେ। ଯୋଉଠି ମୋ ନିଜ ଦାଦା ମତେ ସବୁବେଳେ ମାରିବାକୁ ଚାହୁଁଥିଲେ, ସବୁଦିନ ଲଙ୍କା ଖାଇବାକୁ ଦେଇ ନିଜେ ମୋ ବାପା ମାଙ୍କ ବଗିଚାରୁ ମିଠା ମିଠା ପିଜୁଳି ଖାଉଥିଲେ। ଆଉ ଏବେ ମୋର କାହା ଉପରେ ବି ଭରସା ନାହିଁ। ମୁଁ ନିଜେ ଏକୁଟିଆ ରହିବାକୁ ଚାହେଁ।
ମିଟୁ ଭାଇ, ସବୁ ସମ୍ପର୍କରେ ସେମିତି ଥାଏ, କେତେବେଳେ ଭଲ ଥାଏ ତ କେତେବେଳେ ଖରାପ। ହେଲେ ମା ବାପା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ଓ ସନ୍ତାନର ସୁଖ ଓ ସମ୍ପର୍କ କୋଉଥିରେ ବି ନଥାଏ। ମୋ କଥା ମାନ ମିଟୁ ଭାଇ, ତମେ ଏବେ ବାହା ହଉଛ, ଦେଖିବ ତମ ଜୀବନ ପୁରା ବଦଳିଯିବ। ଆଉ ମିଟୁ ଭାଇ, ସବୁ ସମ୍ପର୍କ ତମ ଦାଦା ଖୁଡିଙ୍କ ପରି ନୁହଁ, କିଛି ସମ୍ପର୍କରେ ସବୁ ଖୁସି ମଧ୍ୟ ମିଳିଥାଏ।
ଆରେ ସାଙ୍ଗମାନେ, ବର୍ଷା ଏବେ ଛାଡ଼ିଗଲାଣି। ଚାଲ ଏବେ ଆମେ ଆମ ଜଙ୍ଗଲକୁ ଶୀଘ୍ର ଚାଲିଯିବା।
ତାପରେ ସବୁ ପକ୍ଷୀମାନେ ନିଜ ଜଙ୍ଗଲକୁ ଫେରି ଆସନ୍ତି। ଘରେ ଆସି କାଳୁ କାଉ ତା ସ୍ତ୍ରୀ ଗୋରୀ କାଉକୁ ମିଟୁ ଶୁଆ ବାବଦରେ ସବୁ କଥା କହିଦିଏ।
କଣ କହିଲ କାଳୁ? ସେ ଶୁଆ ଜୀବନରେ ଏତେ କଷ୍ଟ ଅଛି? ନା ବାବା ନା, ମୁଁ ଆଜିଠାରୁ ସେ ଶୁଆକୁ ଜମା ହଇରାଣ କରିବିନି। ଆଜିଠାରୁ ମିଟୁକୁ ମୁଁ ମୋ ଭାଇ କରିଦେଲି। ମିଟୁ ଯଦି ରାଜି ହେଇଯାଆନ୍ତା, ତାହେଲେ ମୋ ପାଖରେ ଗୋଟେ ପ୍ରସ୍ତାବ ଅଛି। ଆମ ପାଖ ଜଙ୍ଗଲରେ ଗୋଟେ ଶୁଆ ଅଛି, ମିଟୁ ଶୁଆ ସହିତ ତାର ବାହାଘର କରିଦିଅନ୍ତି।
ଜାଇଁଲୁ ଗୋରୀ, ଏ ମିଟୁର ପରା ସମ୍ପର୍କ ଉପରେ ବିଶ୍ୱାସ ତୁଟିଗଲାଣି। ହଁ, ଗୋଟେ କାମ କଲେ ହବ। ଯଦି ତୁ ଯାଇ ମିନୁକୁ କହିବୁ, ସେ ଯାଇ ମିଟୁ ଶୁଆକୁ ରାଜି କରିପାରିବ।
ତାହେଲେ କାଳୁ, ଠିକ ଅଛି, ମୁଁ କାଲି ସକାଳେ ଯାଇ ସେ ମିନୁ ସାଙ୍ଗରେ କଥାବାର୍ତ୍ତା ହେବି।
ଆଉ ତାପରେ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ଗୋରୀ କାଉ ମିନୁ ଚଢ଼େଇ ପାଖକୁ ଚାଲିଯାଏ ଆଉ ମିଟୁ ଶୁଆର ବାହାଘର ବିଷୟରେ ମିନୁ ଚଢ଼େଇ ସହିତ କଥା ହୁଏ।
ଗୋରୀ ଦିଦି, ତମେ ପୁରା ଠିକ କଥା କହିଛ। ଏବେ ଆମେ ମିଟୁ ଭାଇଙ୍କର ବାହାଘର କରିକି ହିଁ ରହିବା। ଦେଖିବ, ମିଟୁ ଭାଇ ଯୋଉ ଭୁଲ ଧାରଣାରେ ଅଛନ୍ତି ଆଉ ସବୁ ସମ୍ପର୍କ ତାଙ୍କ ଦାଦା ଖୁଡିଙ୍କ ପରିକା ହୋଇଥିବ ବୋଲି, ସେ କଥା ଭୁଲ ପ୍ରମାଣିତ ହେଇଯିବ। ବାହାଘର ପରେ ମିଟୁ ଭାଇ ପୁରା ଭଲରେ ରହିବେ। ତାହେଲେ ମିନୁ ଆସ, ଆମେ ଏବେ ଯିବା ମିଟୁ ଭାଇ ପାଖକୁ ଆଉ ମିଟୁ ଭାଇଙ୍କୁ ତାଙ୍କ ବାହାଘର ପାଇଁ ମନେଇକି ଆସିବା।
ଆଉ ତାପରେ ମିନୁ ଚଢ଼େଇ ଓ ଗୋରୀ କାଉ ମିଟୁ ଶୁଆ ପାଖକୁ ଚାଲିଯାଆନ୍ତି। ମିଟୁ ଶୁଆକୁ ସେ ଦୁଇ ଜଣ ବାହାଘର କରିବା ପାଇଁ ବହୁତ ମନାନ୍ତି। ଶେଷରେ ମିଟୁ ଶୁଆ କୁହେ,
ମିନୁ, ଗୋରୀ, ମୁଁ ବାହା ହେବିନି।
ଦେଖିବା ତମେ କେମିତି ବାହା ହବନି। ମୁଁ ତ ମୋ ମିଟୁ ଭାଇର ବାହାଘର କରିକି ହିଁ ରହିବି। ମିଟୁ ଭାଇ, ଏମିତି ଏକୁଟିଆ ରହି ଜୀବନ ବିତେଇବା ବହୁତ କଷ୍ଟ। ତମେ ଗୋଟେ ଥର ଆମ କଥା ମାନି ବାହା ହେଇଯାଅ, ଦେଖିବ ତମେ ବହୁତ ଖୁସିରେ ରହିବ। ଜାଇଁଲ ମିଟୁ ଭାଇ, ତମେ ଯେତେବେଳେ ବାହା ହୋଇଯିବ ଆଉ ତମର ଯେତେବେଳେ ଛୁଆ ପିଲା ହେଇଯିବ, ଦେଖିବ ପରିବାରରେ କେତେ ଶାନ୍ତି ମିଳିଥାଏ ଆଉ ତମକୁ ସମ୍ପର୍କର ବିଶ୍ୱାସ ଆସିଯିବ।
ତାପରେ ମିନୁ ଚଢ଼େଇ ଓ ଗୋରୀ କାଉ ମିଟୁ ଶୁଆକୁ ବହୁତ ବୁଝାନ୍ତି। ଆଉ ବୁଝାଇ ସାରିଲା ପରେ ମିଟୁ ଶୁଆ ବାହା ହେବା ପାଇଁ ରାଜି ହେଇଯାଏ। ଆଉ ତା ପରଦିନ ସକାଳେ ସେମାନେ ସମସ୍ତେ ମିଶି ମିଟୁ ଶୁଆର ବାହାଘର କରିଦିଅନ୍ତି। ଏମିତି କିଛି ଦିନ ବିତିଯାଏ। ମିଟୁ ଶୁଆର ସ୍ତ୍ରୀ ବହୁତ ଭଲ ଥାଏ।
ସ୍ୱାମୀ, ତମେ ଆଜି ଏଇ ଅଙ୍ଗୁର ଖାଇଦିଅ। ତମେ ତ ସବୁବେଳେ ସେ ନାଲି ଲଙ୍କା ଗୁଡାକ ଖାଉଛ, ଅନ୍ୟ ଫଳ ଖାଉନ କଣ ପାଇଁ କେଜାଣି? ଥରେ ଏ ଫଳ ଖାଇ ଦେଖ, ତମକୁ ବହୁତ ଭଲ ଲାଗିବ।
ହେଲେ ଲାଲି, ମୁଁ ଆଗରୁ ଅନ୍ୟ ଫଳ କିଛି କେବେ ବି ଖାଇନି।
ତମେ ଏଇ ଅଙ୍ଗୁର ଖାଅ, ଦେଖିବ ଆମ ଜଙ୍ଗଲରେ କେତେ ସବୁ ସୁଆଦିଆ ଫଳ ଅଛି।
ତାପରେ ମିଟୁ ଶୁଆ ଧୀରେ ଧୀରେ ଜଙ୍ଗଲର ସବୁ ଫଳ ଖାଇବାକୁ ଲାଗିଲା। ମିଟୁ ଶୁଆ ଏବେ ବହୁତ ଖୁସି ଥାଏ। ସେ ତା ଜୀବନରେ ଘଟିଥିବା ଘଟଣାକୁ ଧୀରେ ଧୀରେ ଭୁଲିବାକୁ ଲାଗେ।
ଲାଲି, ତମ ସହିତ ମୋର ବାହାଘର ହୋଇ ମୋ ସାଙ୍ଗମାନେ ବହୁତ ଭଲ କାମ କରିଛନ୍ତି। ସେମାନେ ତ ମୋର ସବୁବେଳେ ଭଲ ଚିନ୍ତା କରନ୍ତି।
ଆଉ ଏତିକି ବେଳେ ଗୋରି କାଉ ଓ ମିନୁ ଚଢ଼େଇ ସେମାନଙ୍କ ପାଖକୁ ଚାଲି ଆସନ୍ତି।
ଦେଖିଲ ମିଟୁ ଭାଇ, ତମେ ବାହା ହେଇ ସାରିଲା ପରେ କେତେ ଖୁସିରେ ଅଛ, ଆଉ ଜଙ୍ଗଲର ସବୁ ପ୍ରକାରର ମିଠା ମିଠା ଫଳ ବି ଖାଇବାକୁ ଲାଗିଲ। ହଁ ଗୋରି ଦିଦି, ଏବେ ଆଉ ଖାଲି ଲାଲି ଦିଦିଙ୍କର ଗୋଟେ ଛୁଆ ପିଲା ହେଇଯାଉ, ତାପରେ ତ ତାଙ୍କ ପରିବାର ପୁରା ହସ ଖୁସିରେ ଚାଲିବ। ମିଟୁ ଭାଇ ଆଉ କେବେ ବି ଦୁଃଖରେ ରହିବେନି।
ତମ ଦୁଇ ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ତମେ ଦୁଇ ଜଣ ମୋର ଖୁସି ପାଇଁ କେତେ ଚିନ୍ତା କରୁଥିଲ।
ଗୋରି ଦିଦି, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମିଟୁ ସହିତ ମୋର ବାହାଘର କରି ବହୁତ ଭଲ କରିଛ। ମୁଁ ମୋ ଜୀବନରେ ପୁରା ଖୁସିରେ ଅଛି।